मोबाइल फोन्स का इस्तेमाल कर सकते हैं। आपसे निवेदन है कि द्वार खुलने के बाद कृपया विंडो शेड्स बंद कर दें और एयर वेंट्स खोल दें। आप अपनी सीट पॉकेट ठीक से देख लें ताकि आपका कोई सामान जैसे कि ईयरफोन या चश्मे विमान में न रह जाएं। सीट बेल्ट का संकेत बंद होने तक कृपया आप अपनी कुर्सी की पेटी बांधे रखें। सामान कक्ष सावधानी से खोलें और अपने सामान की पहचान कर लें। विमान से उतरते समय अन्य यात्रियों से पर्याप्त दूरी बनाए रखें। अपनी यात्रा में इंडिगो को शामिल करने के लिए धन्यवाद। You are free to use your
ଏଇ କ୍ଲିପ୍ଟାକୁ ପୁରା ଧ୍ୟାନ ସେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜଷ୍ଟ କୋଲକାତାରେ ଲ୍ୟାଣ୍ଡ ହେବା ପୂର୍ବରୁ ଏଇ କ୍ଲିପ୍ଟା, ଯେଉଁଥିରେ କି ବଢ଼ିଆ ବର୍ଡସ୍ I view ପୁରା କୋଲକାତା ସିଟିଟା ଦେଖାହେଉଛି। ଆଉ ଟିକେ ଆଗକୁ ବି ଯାଉ, ଫ୍ଲାଇଟ୍ଟା ଆହୁରି ଟିକେ ତଳକୁ ଯିବ ଆଉ ସେତେବେଳେ ଭ୍ୟୁ କିଛି ଆହୁରି ବଢ଼ିଆ ଦେଖାହେବ। ତ ଏଇ କ୍ଲିପ୍ଟା ପୁରା ଦେଖନ୍ତୁ।
ଏଇଟା 7ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ମୁଁ ଆସିକି ପହଞ୍ଚିଗଲି କୋଲକାତା ଏୟାରପୋର୍ଟ। ଏଇଟା ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟ। ତା ଭିତରର କ୍ଲିପ୍ସ ତ ମୁଁ ପକେଇଦେବି, ଦେଖିବେ। ଆଉ ଏଇନା ଏଇଠୁ ଗୋଟେ କ୍ୟାବ୍ ୱ୍ୟାବ୍ କରିକି ମୁଁ ଯିବି ଟୁୱାର୍ଡ଼ସ୍ ଆକ୍ସନ୍ ଏରିଆ 1, DLF 2, ସେଠିକି ଯିବି। ମୋ ଅଫିସ୍ ଯେଉଁଠି, ସେଠିକି ଯିବି ଏଇନା। ତ ବାକି ମୁଁ ବାଟରେ ଦେଖାଉଛି, କୋଲକାତାର କିଛିଟା କ୍ଲିପ୍ସ ଦେଖାଉଛି। ଆଉ ଅଫିସ୍ ପହଞ୍ଚିଲା ପରେ ବି ଅଫିସର ଭ୍ୟୁ, ଇଣ୍ଟେରିୟର, ଅଫିସର ଆଉଟର ବିଲ୍ଡିଂ ସବୁ କିଛି ଦେଖାଉଛି। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Bye bye. କୋଲକାତାର ୟେଲୋ ୟେଲୋ ଟ୍ୟାକ୍ସି ସବୁ।
କୋଲକାତାରେ ଏବେ ପାଇଁକି ଏଇଟା ହିଁ ମୋ ଘର। ଏଇଟା ହେଲା ଗୋଟେ 3 BHK ଫ୍ଲାଟ୍ଟେ, ଯେଉଁଟାକି ମୁଁ ସାପୁରଜି ପାଲୋନଜି ସୁଖବୃଷ୍ଟିରେ ରେଣ୍ଟରେ ନେଇଛି। ଆଉ ଏଇ ଫ୍ଲାଟ୍ଟା ହେଲା ମୋ ଅଫିସଠୁ 6 କି 7 କିଲୋମିଟର ଦୂରରେ ଅଛି। ମୋ ଆପାର୍ଟମେଣ୍ଟର ଟେରେସ୍ରୁ ଏଇଭଳିଆ କିଛି ଭ୍ୟୁ ଦେଖାହୁଏ, ବହୁତ ହି ସୁନ୍ଦର ଲାଗେ ଦେଖିବା ପାଇଁକି। ଫାଇନାଲି ବହୁତ ଦିନ ପରେ ଏ ଭ୍ଲଗ୍ଟା ମୁଁ ପୋଷ୍ଟ କରିପାରିଲି। ଅଲରେଡ଼ି 5 ମାସ ହେଇଯାଇଛି, ଆ ଭିତରେ ମୁଁ ଗୋଟେ ସିଙ୍ଗଲ ଭିଡ଼ିଓ ବି ଚ୍ୟାନେଲରେ ପୋଷ୍ଟ କରିପାରିନି। ତାର ମେନ୍ ରିଜନ୍ ହେଲା କି ମୁଁ ଏଇ 5 ମନ୍ଥସ୍ ଭିତରେ ଭୁବନେଶ୍ୱରରୁ, ମିନ୍ସ ଓଡ଼ିଶାରୁ କୋଲକାତାକୁ ସିଫ୍ଟ କରି ଆସିଛି, ମୋର ଅଫିସର ବେସ୍ ଲୋକେସନ୍ ଯେଉଁଠିକି। ସେକେଣ୍ଡ ଜିନିଷ ହେଲା ଏଇଟା, ମୁଁ ଅଫିସ୍ କାମରେ ଏତେ ବ୍ୟସ୍ତ ରହିଯାଉଥିଲି କି ମୁଁ ବିଲକୁଲ ବି ଟାଇମ୍ ପାଉନଥିଲି ଭିଡ଼ିଓ ଏଡ଼ିଟ୍ କରି ପକାଇବା ପାଇଁକି। ବଟ୍ ଏବେଠୁ ବହୁତ ସାରା ଭିଡ଼ିଓ ପଡ଼ିବ ଏଇ ଚ୍ୟାନେଲରେ, ବହୁତ ଭଲ ଭଲ ଭିଡ଼ିଓ ବି ପଡ଼ିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ହଁ, ଆଉ ଗୋଟେ କଥା, ଏବେ ନେକ୍ସଟ ଭିଡ଼ିଓଟା ମୁଁ ଟ୍ରାଏ କରୁଛି କାଲି କି ପରଦିନ ଭିତରେ ଆଣିବା ପାଇଁକି, ଯେଉଁଟାକି ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହିବ, ବହୁତ ବଢ଼ିଆ ଭିଡ଼ିଓ ରହିବ 2023 ପାସ୍ ଆଉଟ୍ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ଙ୍କ ପାଇଁକି, ଇଭେନ୍ if 2024ଙ୍କ ପାଇଁକି ବି। ତ ସେ ଭିଡ଼ିଓକୁ ଜମା ବି ମିସ୍ କରିବେନି। ସେଥିପାଇଁକି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। Till then, bye bye.